ଏମିତି ହଉଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ସକାଳୁ ସକାଳୁ ପାରାମାନେ ଆସିକି ଅପେକ୍ଷା କରିଛନ୍ତି ତାଙ୍କୁ ଆମେ ଖାଇବାକୁ ଦେବୁ ବୋଲି। ତ ପ୍ରତିଦିନ ଆସନ୍ତି ଆମ ଟିଣକୁ, ମାନେ ଯେଉଁ ଆମର ଯେଉଁ ଚାଳକୁ ସବୁବେଳେ ସେମାନେ ଅଭ୍ୟାସ ହେଇଛନ୍ତି। ତ ଯାହା ବି ଦିନକୁ ଥରେ ଦୁଇଥର ଆସନ୍ତି ଆଉ ଆମେ କ'ଣ ଟିକେ ପକାଇଦେଲେ ଖାଇଦେଇକି ଯାଆନ୍ତି। ଆଉ ଏଠି ରୁହନ୍ତିନି, ଏଥିପାଇଁ ରୁହନ୍ତିନି ଯେ ଆମର ଏଠି ନା ବିଲେଇ କେତେଟା ଛୁଆ ହେଇଛନ୍ତି, ସେମାନେ ସବୁ ପାରାର ଅଣ୍ଡା ଗୁଡ଼ାକ ଖାଇ ଦେଉଛନ୍ତି। ସେଥିପାଇଁ ପାରାମାନେ ଆଉ ଏଠି ରହୁନାହାନ୍ତି, ତାଙ୍କୁ ପାରାମାନଙ୍କୁ ବି ଖାଇ ଦେଉଛନ୍ତି। ସେଥିପାଇଁ ସେ ବିଲେଇମାନେ ମାନେ ବିଲେଇମାନଙ୍କ ପାଇଁ ବୋଲି ରହୁନାହାନ୍ତି। ଆଉ ଦେଖନ୍ତୁ ଆମ ଝିଅକୁ, ମୁଁ ପାରାକୁ ଚାଉଳ ଦେଲାବେଳେ ସେ ଛଡ଼େଇକି ନେଇକି ନିଜେ ଢାଳି ଦେଇକି ଏଇଠି ଗୋଟଉଛି। ତ ଏମିତି। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, କାଲି ନା ପବନରେ ନା ଏବେ ଆଜି ବି ଆପଣ ବାହାରେ ଦେଖିଲେ ମେଘ କେମିତି ହେଇଛି, ମେଘୁଆ ହେଇଛି। ଏଠି ନା ବର୍ଷା ହେଉନି, କିନ୍ତୁ ମେଘୁଆ ହେଇକି ପବନ ଖାଲି ଦେଉଛି। ତ କାଲି ଦୁଇଟା ଡାଳ ଭାଙ୍ଗି ଯାଇଥିଲା, ତ ସେଇଥିରୁ ମୁଁ ସଜନା ଫୁଲ ଯାକ ଆଣିଥିଲି। ଆଉ ଏଇଟା ଦେଖନ୍ତୁ ଛୋଟ ଆପଲ୍, ଏଇଟା ମୋର ଫେଭରାଇଟ୍। ସେଥିପାଇଁ ମୁଁ ସବୁବେଳେ ନା ମାର୍କେଟରୁ ବଡ଼ ଆପଲ୍ ଆଣିବା ସହିତ ଛୋଟ ଆପଲ୍ ଆଣେ, କାହିଁକିନା ମୁଁ ଛୋଟ ଆପଲ୍ ହିଁ ଖାଏ ଆଉ ପିଲାମାନେ ବି ଛୋଟ ଆପଲ୍ ପସନ୍ଦ କରନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଟିକେ ବଡ଼ ଆପଲ୍ ଅଛି, ତା ସହିତ ପୁରା ଛୋଟ ଆପଲ୍। ଛୋଟ ଆପଲ୍ର ନା ଓଜନ ମାନେ କେଜି ବି କମ୍ ରେଟ୍ ସେଇଟା, ତା ସହିତ ଟେଷ୍ଟ ବି ମୋତେ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ସଜନା ଫୁଲର ନା ମୁଁ ପିଠଉ ଭଜା କରିବି। ଆଉ ଆଜି ବୁଧବାର ଯେହେତୁ ପିଲାମାନଙ୍କ ପାଇଁ ମୁଁ ନନଭେଜ୍ କରୁଛି, ତ ମାଛ ହେଇଛି ଆଜି। ଏଇଟା ମାଛ ଫ୍ରାଏ ଦୁଇଟା ସରିଯାଇଛି ଆଉ ମାଛ ତରକାରୀ ହେବ। ତା ସହିତ ଗୋଟେ ଭେଣ୍ଡି ତ କିଏ ଖାଉନାହାନ୍ତି, ମୁଁ ଜଣଙ୍କ ପାଇଁ ଭେଣ୍ଡିର ଗୋଟେ ଭେଣ୍ଡି ଚଡ଼ଚଡ଼ି ବନେଇକି ଖାଇଦେବି। ତ ଏମିତି ମୋର ଚାଲିବ ଆଜିର ଦିନଟା। ତ ଭିଡ଼ିଓରେ ମୁଁ କାହାକୁ ଗୋଟେ ବୋଧେ ଗାଳି କରୁଥିଲି, ସେଥିପାଇଁ ମୋ ମୁହଁଟା ଏମିତି ହେଇଛି, ସେଥିପାଇଁ ଧ୍ୟାନ ଦେବେନି। କ'ଣ ପାଇଁ ଗୋଟେ ମୁଁ କ'ଣ ଗୋଟେ କହୁଥିଲି, ତ ସେଥିପାଇଁ ମୁଁ ରାଗିକି ରୋଷେଇ କରୁଛି। ତ ମୁଁ ମାଛରେ ଟିକେ ଆଳୁ ଦେଇକି ତାକୁ ଝୋଳ କରୁଛି, ଏଥିପାଇଁ ଯେ କାହାକୁ ଯଦି ମାନେ ଆଳୁ ଟିକେ ଆମର ପ୍ରାୟ ସମସ୍ତେ ଖାଆନ୍ତି, ତ ଆଳୁ ଭଲ ଲାଗେ, ସେଥିପାଇଁ ଆଳୁ ପକାଇ ଦେଇଛି। ଆଉ ବେଳେବେଳେ ମୋ ବଡ଼ ଝିଅ ନା ଜମା ବି ମାଛ ଛୁଏଁନି, ସେ ଆଳୁ ଫାଳୁ କ'ଣ ଥିବ କି ଅଲଗା କିଛି ତା ପାଇଁ ରେସିପି ବନେଇଦେଲେ ସେଇଥିରୁ ଖାଇଦିଏ। ତ ଏମିତି ଆଜିର ଆମର ରହିଲା ଖାଇବା ଏତିକି, ଏଗୁଡ଼ାକ ବନିବ। ଆଉ କେମିତି କ'ଣ କଲି ମୁଁ ଆଗକୁ ଦେଖାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଭେଣ୍ଡି ନା ସବୁବେଳେ ସେମ୍ ଟାଇପ୍ ଖାଇ ଖାଇ ମୁଁ ଥକି ଯାଇଛି, ସେଥିପାଇଁ ଆଜି ଭେଣ୍ଡିର ଗୋଟେ ଅଲଗା ଟାଇପ୍ର ରେସିପି ବନେଇଛି। ଏଇଟାକୁ ବହୁତ ସମୟ ଫ୍ରାଏ କରିବି ଆଉ ଯେତେବେଳେ ଏଇଟା ନା ପୁରା କ୍ରିସ୍ପି ହେବ ସେତେବେଳେ କାଢ଼ିବି ଆଉ ଖାଇବି। ତ ଜଣେ ହିଁ ଭେଣ୍ଡି ଖାଉଛି ସବୁବେଳେ। ଆଉ ଏଇଟା ଦେଖନ୍ତୁ ଆମ ଗେଲୁକୁ, ସିଏ ମାନେ ଦିନକୁ ଥରେ ଦୁଇଥର ଆମ ଘରକୁ ତ ଯେମିତି ବି ଆସିବ। ଆଉ ଏବେ ବହୁତ ବଡ଼ ହେଇଗଲାଣି, ମାନେ ବେକ ରଖିଦେଉଛି ଆଉ ସମସ୍ତଙ୍କ ସହିତ କଥା ବି ନମ୍ବଉଛି। ତ କେମିତି ହସୁଛି ଖାଲି, ତ ସେଥିପାଇଁ ତାକୁ ଧରିବାକୁ ନା ଭଲ ଲାଗୁଛି। ଦିନକୁ ଯେମିତି ବି ଆମେ ତାକୁ ଥରେ ଦୁଇଥର ଆଣିକି ଆମ ଘରେ ଘଣ୍ଟେ ଅଧଘଣ୍ଟା ରଖୁଛୁ, ତାପରେ ଛାଡ଼ୁଛୁ। ତ ଦେଖନ୍ତୁ ସିଏ ଆସିଛି ଆଉ ତାକୁ ଟିକେ ଥଣ୍ଡା ହେଇଛି ନା, ସେ ସ୍ୱେଟର ପିନ୍ଧିଛି ଆଉ ସେ ମାଉସୀ ସହିତ ଖେଳୁଛି। ଆଉ ଆପଣମାନେ ବୋଧେ ଜାଣିନଥିବେ ଛୁଆଟା କାହାର ବୋଲି, ଭିଡ଼ିଓରେ ଦେଖୁଥିବେ ବେଳେବେଳେ। ଇଏ ହେଉଛି ଆମ ଝିଆରୀର ପୁଅ, ମାନେ ଆମର ନାତି ହେବ। ତ ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି ଯେ ଏଇଟା ମୋ ପୁଅ ବୋଲି, ମାନେ ବେଳେବେଳେ କମେଣ୍ଟରେ ଆସିଥାଉଛି ନା କାହା ପୁଅ ବୋଲି, ତ ସେଥିପାଇଁ ମୁଁ କହିଦେଉଛି ଇଏ ମୋ ଝିଆରୀର ପୁଅ। ତ ମୋ ଝିଅ ହେଉଛି ତାର ମାଉସୀ ଆଉ ଇଏ ହେଉଛି ଆମର ନାତି। ତ ତା ବଡ଼ ମାଉସୀ ସହିତ କାଖେଇ ହେଇଛି ଆମ ଗେଲୁ, ଆଉ ଗେଲା ହେଉଛି ତ ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି ଲାଗିଲା ଆଉ ଆପଣମାନଙ୍କୁ ନା ଆଜିର ରେସିପିରୁ କ'ଣ ଭଲ ଲାଗିଲା, ସଜନା ଫୁଲର ପିଠଉ ଭଜା ନା ଆମର ଭେଣ୍ଡି ଭଜା ଭଲ ଲାଗିଲା।
ଆଉ କିଛି ହଉନି, ବନ୍ଦ ହେଇଗଲା। ହୁଁ, ଗେଲୁ ଗେଲୁ ଗେଲୁ, କାଇଁ କଥା ଟିକେ ହେଲୁ ମାଉସୀ ସହିତ?
ଆଉ ଯଦି ଭେଣ୍ଡି ଆପଣମାନଙ୍କୁ ଭଲ ଲାଗିଛି ନା, ମୁଁ ତା ରେସିପି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଛି ତାହେଲେ ମୁଁ ସେୟାର କରିବି।
କାଇଁ ମାଉସୀ ସହିତ ଟିକେ କଥା ହେଲୁ?
ଭେଣ୍ଡି ସବୁବେଳେ ସେମ୍ ଟାଇପ୍ ଖାଇକିନା ଭଲ ଲାଗେନି, ସେଥିପାଇଁ ନୂଆ ନୂଆ ତାର ଗୋଟେ ଗୋଟେ ମୁଁ କରୁଛି ଅଲଗା ଅଲଗା।
କାଇଁ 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 କାଇଁ, ସେଇଠି ଦେଖେ, ଅଜାକୁ ଦେଖେ, ଅଜାକୁ ଦେଖେ, ଅଜାକୁ ଦେଖେ।
ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋତେ କହିବେ।
ହେଇଟି ହେଇଟି
ତ ଆଜିର ଭିଡ଼ିଓରେ ମୋର ବିଶେଷ କିଛି ନାହିଁ, ଆଜି ପାଇଁ ମୁଁ ରହିଲି। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ତ ସେତିକି ଯାଇ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।
ଏ ଆଉ ଆଉ।